ଗଜପତି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 2 ଜଣ ଗିରଫ ହେବା ସହ 3700 ଲିଟର ଗୁଡ଼ ମହୁଲି ମିଶ୍ରିତ ପୋଚ ଏବଂ 215 ଲିଟର ଦେଶୀ ରନ୍ଧା ମଦ ସହ ବ୍ୟବହୃତ ସରଞ୍ଜାମ ଜବତ କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା। ଅବକାରୀ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ା ଓ ଶ୍ରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡିର ଜାଗିରିସାହି, ଫରେଷ୍ଟ ଗେଟ୍, ଯାଜପୁର, କାଶୀନଗରର ସିଙ୍ଗିପୁର ଏବଂ ଏସ୍ କୁଲୁଣ୍ଡା, ଗୁମା ବ୍ଲକର ଅନୁକୁଣ୍ଡାଗୁଡ଼ା ଆଦି ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିଲା। କାଶୀନଗର ଗୁମା ବ୍ଲକ ଅବକାରୀ ବିଭାଗ ଏବଂ ପୋଲିସଙ୍କ ସହାୟତାରେ ଏହି ଚଢ଼ାଉ ହୋଇଥିବା ବେଳେ ଏସ୍ଆଇ କିଶୋର ଚନ୍ଦ୍ର ରଥ, ଚିତ୍ତରଞ୍ଜନ ଜେନା ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ।